ଆସିଗଲା ଝିଲି, ସାଙ୍ଗରେ ନେଇ ଛେନା ଝିଲି, ମିଠା ମିଠା ସୁଆଦିଆ ଛେନା ଝିଲି, ଥରେ ଖାଇଲେ ସବୁ ଦୁଃଖ ଯିବ ଭୁଲି। ଏଇ ଝିଲି ତରଫରୁ ଆପଣମାନଙ୍କୁ ନମସ୍କାର। ଆରେ, ଆପଣମାନେ ମୋତେ ଚିହ୍ନି ପାରୁଛନ୍ତି? ମୋତେ ଦେଖିଛନ୍ତି ଆଗରୁ? ପୁରୀ ଯାଇଛନ୍ତି? ନିମାପଡ଼ା ଯାଇଛନ୍ତି? ଛେନା ଝିଲି ଖାଇଛନ୍ତି? ଆରେ, ମୁଁ ସେଇ ଝିଲି ନୁହଁ, ମୋ ନାଁ ହଉଛି ଝିଲି। ଏବେ ମନେ ପଇଲା? ହଁ ହଁ ନା ନା? ନାଇଁ ନାଇଁ, ଆପଣମାନେ ତ କିଛି କହୁନାହାନ୍ତି। ସେ ଟିଙ୍ଗା ବାବୁଙ୍କ ପରିକା ଖାଲି ଫୋନ ଟପର ଟପର କରୁଛନ୍ତି। ଆରେ ନାଇଁ ନାଇଁ, ମୁଁ କିଛି ମିଛ କହୁଛି କି ମାଉସୀ? ମୁଁ କିଛି ମିଛ କହୁଛି? ସାଇଡକୁ ଦେଖିଲେ, ସେ ଯଦି ଫୋନ ଧରିକି ମୋର ଫଟୋ କାଢୁଛନ୍ତି। ଆରେ, ମୁଁ କଣ କରିବି? ମୁଁ ତ ଆସିଛି ଆପଣମାନଙ୍କ ସାଙ୍ଗରେ କଥା ହେବାକୁ, କିନ୍ତୁ ଆପଣମାନେ ଟିଙ୍ଗା ବାବୁ ତାଙ୍କ ପରିକା ଫୋନଟାକୁ ଯଦି ଟପର ଟପର କରିବେ, ମୋର ଫଟୋ କାଢିବେ, ତାହେଲେ ତାଳି କେମିତି ମାରିବେ? ତାଳି ମାରୁ ମାରୁ ତ ଫୋନ ଗଳି ପଡ଼ିବ। ସତ କଥା କି ନୁହଁ? ହଁ ହଁ, ମୋ ଭାଇ ଏଠି ବସିଛନ୍ତି, ହଁ କହି କହି ଆହୁରି ଜୋରରେ ଫୋନଟା ପାଖକୁ ଆଣୁଛନ୍ତି। ଗଣପତି ବାବା, ଟିକେ ହେଲ୍ପ କର। ଗଣପତି ବାବା, ଗଣପତି ବାବା। ନା, ସେ କୁଆଡ଼େ ଯାଆନ୍ତିନି, ଏଇଠି ଥାଆନ୍ତି, କିନ୍ତୁ ଶୋଇ ପଡ଼ନ୍ତି। 12ଟା ବାଜିକି 1 ବାଜିଲାଣି ନା, ସେ ଆଉ କଣ ଚେଇଁଥିବେ? ଆରେ, ଆପଣମାନେ ଅପେକ୍ଷା କରିଛନ୍ତି ଝିଲି ସାଙ୍ଗରେ କଥା ହେବାକୁ, ଝିଲି ଅପେକ୍ଷା କରିଛି ଆପଣମାନଙ୍କ ସାଙ୍ଗରେ କଥା ହେବାକୁ, କିନ୍ତୁ ତାଙ୍କର କଣ, ସେ ତ ଭୋଗ ଖାଇ ଦେଇଛନ୍ତି ନା, ସେ ତାଙ୍କର ଶୋଇ ପଡ଼ିଲେଣି। ଗଣପତି ବାବା, ସବୁବେଳେ ମତେ ଲୋକମାନଙ୍କ ସାମ୍ନାରେ ଏମିତି ତମେ ବେଇଜ୍ଜତି କରିବ? କିଛି ଶୁଣିବେନି। ଆରେ, ବର୍ଷେ ହେଲାଣି କହୁଛି ଗଣପତି ବାବା ହେଲ୍ପ କର, ସେ ଟିଙ୍ଗା ବାବୁଙ୍କର ପିଛା ଛଡା ନା। ଗୋଟେ ଥର ବାହା କରିକି ତାଙ୍କୁ ଶାନ୍ତି ମିଳିଲାନି, ଦି ଦି ଥର ସେ ଟିଙ୍ଗା ଲୋକକୁ ବାହା କରିଦେଲେ। କଣ ଯେ କହିବି ଗଣପତି ବାବା, ତମେ ହେଲ୍ପ କରିବନି ଠିକ ଅଛି, କିନ୍ତୁ ଏମିତି କରିବ ନା ଶେଷରେ। ଛାଡ଼, ଆଉ କଣ କହିବି। ଆଚ୍ଛା, ଆପଣମାନେ ଏଇ ଝିଲିକୁ ଆଗରୁ କୋଉଠି ଦେଖିଛନ୍ତି? ଦେଖିଛନ୍ତି? ଝିଲିର ଫିଲ୍ମ ଦେଖିଛନ୍ତି? ଛୁଆବେଳେ ଝିଲି ଯେତେବେଳେ ଫିଲ୍ମ କରୁଥିଲା, ନେଇଯାରେ ମେଘ ମତେ ଦେଖିଛନ୍ତି? ସମୟ ହାତରେ ଡୋରି ଦେଖିଛନ୍ତି? ହଁ, ତାହେଲେ ନେଇଯାରେ ମେଘ ମତେର ଗୋଟେ ଗୀତରେ ଝିଲି ଡାନ୍ସ କରିବ, ଦେଖିବେ ତ? ତାଳି ମାରିବେ ତ? ନାଇଁ, ଆପଣଙ୍କ ଫୋନ ଗଳି ପଡ଼ିବ, ମୁଁ ଜାଣିଛି ତାଳି ମାରିବେନି। ମାରିବେ? ସେଇଥିରେ ବି ହଁ କହୁନାହାନ୍ତି। ଆଚ୍ଛା, ତାଳି ନ ମାରନ୍ତୁ, ହଁ ତ ଜୋରେ କୁହନ୍ତୁ।
ସାଧା ବୋହୂକୁ ମାଟି ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ, ଓ ମୁଁ ତତେ ଭଲ ପାଏ ସେତେ।
ମୁଁ ତତେ ଭଲ ପାଏ ସେତେ, ଓ ମୁଁ ତତେ ଭଲ ପାଏ ସେତେ।
ଭସା ମେଘଟେ ଆକାଶେ ହେଇ ଭାସିଗଲେ।